ଗତ 2 ଦିନ ଧରି ବ୍ରଜରାଜନଗର ଦୟା ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ବେଦର୍ଦି ଦେୱାନା ନାମକ ବେୱଫା ସମ୍ବଲପୁରୀ ଆଲବମ ଭିଡ଼ିଓ ସୁଟିଂ ରାୟଗଡ଼ା ଜିଲ୍ଲା ଚାଟିକଣାର ବିଭିନ୍ନ ସ୍ଥାନ ସହ ରାୟଗଡ଼ା ସହରର ଇନ୍ଦିରାନଗରଠାରେ ସୁଟିଂ ହୋଇଯାଇଛି। ଏହି ଆଲବମର ସାରାଂଶ ଜଣେ ନାୟକଙ୍କ ସହ ଦୁଇଟି ନାୟିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥାଏ, କିନ୍ତୁ କୌଣସି କାରଣରୁ ଜଣେ ନାୟିକାଙ୍କୁ ନାୟକ ଧୋକା ଦେଇଥାଏ। ଏହି ଆଲବମରେ ନିର୍ଦ୍ଦେଶନା ଦାୟିତ୍ୱରେ ଦୟା ସାହୁ ରହିଥିଲା ବେଳେ ପ୍ରଯୋଜନା କରିଛନ୍ତି ଚିକୁ ସାମଲ। ପଶ୍ଚିମ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ କଣ୍ଠଦାନ କରିଥିବା ବେଳେ ମ୍ୟୁଜିକ୍ ଦେଇଛନ୍ତି ଭକ୍ତପ୍ରସାଦ ବାରିକ ଓ ଗୀତ ଲେଖିଛନ୍ତି ବେଣୁଧର ସାହୁ। ଏହି ଆଲବମରେ ନାୟକ ଭୂମିକା ରୂପେ ବଲାଙ୍ଗୀର ସହରର ଅଶ୍ୱିନ ସାହୁ ରହିଥିଲା ବେଳେ ନାୟିକା ରୂପେ କୋରାପୁଟ ସହରର ଏକ ବିଟେକ୍ ଇଞ୍ଜିନିୟରିଂ ଛାତ୍ରୀ ଲିପ୍ସାରାଣୀ ଖୋରା ଓ ଦାମନଯୋଡ଼ି ଶିଶୁ ମନ୍ଦିର ବିଜ୍ଞାନ ପ୍ରଥମ ବର୍ଷ ଛାତ୍ରୀ ଗ୍ଲୋରି ବାଗ ଉଭୟ ଅଭିନୟ କରିଛନ୍ତି ନାୟିକା ରୂପେ। ଏ ଅବସରରେ ଦୁଇ ନାୟିକା କହିଛନ୍ତି, ଏହା ହେଉଛି ଆମର ପ୍ରଥମ ସମ୍ବଲପୁରୀ ଆଲବମ, ଏହା ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। ସେହିପରି ପ୍ରଯୋଜକ ଚିକୁ ସାମଲ ଏହି ଆଲବମକୁ ନେଇ ବେଶ ଉତ୍ସାହିତ ରହିଥିଲା ବେଳେ ଏହି ସମ୍ବଲପୁରୀ ଆଲବମ ବେଦର୍ଦି ଦିୱାନା ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଏବଂ ସୁଟିଂ ସମୟରେ ରାୟଗଡ଼ାର ପିଡିସି ଡ୍ୟାନ୍ସ ଗ୍ରୁପ୍ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ବୋଲି ସେ କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।